ଗଣଦୁଷ୍କର୍ମ କାହିଁକି ଏତେ ହଉଛି ବିଗତ
ସେଇ ଗୋଟା ବିରାଟ ଭୁଲ ହଉଛି। ମୋହନ ମାଝୀ ଏଇଟାକୁ ରୋକିବା ଦରକାର। ପ୍ରତିଦିନ ମର୍ଡର, ପ୍ରତିଦିନ ରେପ୍, ପ୍ରତିଦିନ ଛୋଟ ଝିଅକୁ ରେପ୍, ବଡ଼ ଝିଅକୁ ରେପ୍, ଘର ପଶି ରେପ୍। ରେପ୍ଟା ଆଗରୁ ଏତେ ନଥିଲା।
ବିଜେପି ସରକାର 4 ମାସରେ ରାଜଧାନୀରେ 36ଟା ରେପ୍।
36ଟା ରେପ୍, ମର୍ଡର ହେଇଗଲାଣି ପ୍ରାୟ 34ଟା। ଦୁଃଖଦାୟକ ଘଟଣା। ପୋଲିସ ଆହୁରି କଡ଼ାକଡ଼ି କର, ଆହୁରି ଷ୍ଟାଫ ଦିଅ। ଖାଲି ମୋହନ ବାବୁ, ତମେ ଗଲାବେଳକୁ ତମ ଆଗରେ 20 ଗାଡ଼ି, ପଛରେ 20 ଗାଡ଼ି ନିଅନି। କି ଜୀବନ କି ତମର ଏମିତି? ସାରୁ ପତ୍ର ତମ ଜୀବନ ଯିବା ଆସିବା କରୁଛି। ନବୀନ ପଟ୍ଟନାୟକ ବି ଏତେ ଗାଡ଼ି ନଉନଥିଲା, ସେ 10ଟା ଗାଡ଼ି ନଉଥିଲା। ଇଏ ଏଇନା 30ଟା ଗାଡ଼ି ଯାଉଛି ଆଗରେ ପଛରେ। କି ମୁଖ୍ୟମନ୍ତ୍ରୀ କି ତମେ? କି ଜୀବନ କି ତମର? ଏତେ କମେଇକିରି ପୋଲିସ କି ପେଟ୍ରୋଲ କରାଅ, ବୁଢ଼ା ଚାରିଆଡ଼େ ଯୋଉ କ୍ରିମିନାଲ ହଉଛି, ଚୋରି ଡକାୟତି ହଉଛି, ରେପ୍ ହଉଛି, ସେଗୁଡ଼ା ଯେମିତି ମାନେ କଡ଼ାକଡ଼ି ବନ୍ଦ ହବ। ତମ ସିକ୍ୟୁରିଟି କମେଇକିରି ଯୁଆଡ଼େ ଯାଉଛ ମୋହନ ବାବୁ, ଇଆଡ଼େ ବଢ଼ାଅ ସିକ୍ୟୁରିଟି, ଲୋକମାନଙ୍କ ଜୀବନ ଯେମିତି ରହିବ ତାର ବ୍ୟବସ୍ଥା କର।